ଖୋଲିଲା ବଡ଼ ଘୋଟାଲା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ, ସିମ୍ ବକ୍ସ ରାକେଟ୍ର ପର୍ଦ୍ଦାଫାଶ। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ମୟୂରଭଞ୍ଜରେ ଚଢ଼ାଉ କରି ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲ ମେସେଜ ଦେଇ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ସେମାନେ ଠକେଇ କରୁଥିଲେ। ଓଡ଼ିଶା ଏବଂ ବିହାରରୁ ଏହି ଗ୍ୟାଙ୍ଗ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ଦୁଇଟି ସିମ୍ ବକ୍ସ, ସାତଟି ଲ୍ୟାପଟପ୍ ଏବଂ ବହୁ ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଭଣ୍ଡଗାଁ ଜଙ୍ଗଲ ମଧ୍ୟରୁ ଏହି ନେଟୱାର୍କକୁ ଅପରେଟ୍ କରୁଥିବା କହିଛନ୍ତି crime branch IG. KYC suspend ଏବଂ ସିମ୍ କାର୍ଡ ବ୍ଲକ୍ ହେବା ନେଇ ମେସେଜ ପଠାଇ ଏହି ଗ୍ୟାଙ୍ଗ ଲୋକମାନଙ୍କୁ ଠକି ଆସୁଥିଲା। ତେବେ ଏହି ଠକେଇରେ ଆଉ କାହା କାହାର ଭୂମିକା ରହିଛି, ସେ ସମ୍ପର୍କରେ ତଦନ୍ତ କରାଯାଉଛି। ଏତେ ପରିମାଣର ସିମ୍ କାର୍ଡ କେଉଁଠୁ ଆଣିଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇନଥିବା କହିଛନ୍ତି ଅମିତେନ୍ଦ୍ରନାଥ ସିହ୍ନା। ଓଡ଼ିଶାରୁ ବାହାର ରାଜ୍ୟର ସିମ୍ କାର୍ଡରୁ ମେସେଜ ପଠାଯାଉଥିବା ଜଣାପଡ଼ିବା ପରେ ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଏନେଇ ଅଭିଯୋଗ କରିଥିଲା। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିଶାଲ ଖଣ୍ଡେଲୱାଲକୁ ଗିରଫ କରାଯାଇଛି। ବିଶାଲ ସହ ତାପସ ପାତ୍ର, ସୁଧାଂଶୁ ଦାସ, ନିଗମ ପାତ୍ର, ଅଜୁ ପାତ୍ର ଏବଂ ଅଜୟ ପାତ୍ରକୁ ମଧ୍ୟ ଧରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସିମ୍ କାର୍ଡ ଏବଂ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା କ୍ରାଇମବ୍ରାଞ୍ଚ। ଟିମ୍ରେ ଇନ୍ସପେକ୍ଟର ଅନିଲ ଆନନ୍ଦଙ୍କ ସହ ଅନ୍ୟ ଦୁଇ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଅନ୍ୟ ଜଣେ ଏଏସ୍ଆଇ ବି ରହିଥିଲେ। କ୍ରାଇମବ୍ରାଞ୍ଚର ସାଇବର ଥାନା ଆଇପିସିର 419, 420, 467, 468, 471, 120(ଖ) ଏବଂ 34 ଦଫା ଏବଂ IT actor ଧାରା 66C ଏବଂ 66Dରେ ମାମଲା ରୁଜୁ କରିଛି।
ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ, ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ତାପସ କୁମାର ପାତ୍ର ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା।
ସେମାନେ ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ସିକ୍ୟୁରିଟି ଏକ୍ସପର୍ଟ ସୁଜିତ ଘୋଷାଲ ଯୋଡ଼ିଛନ୍ତି। ସୁଜିତ, ଯେଉଁଭଳି ଭାବରେ ଗୋଟେ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଛି, ମୁଖ୍ୟତଃ ଏ ଯେଉଁ ସିମ୍ କାର୍ଡ, ଯେଉଁ ସିମ୍ ବକ୍ସ ର୍ୟାକେଟ୍ କଥା କୁହାଯାଉଛି, ସିମ୍ ବକ୍ସ ର୍ୟାକେଟ୍ ଜରିଆରେ କିଭଳି ଭାବରେ ଠକେଇ କରାଯାଉଥିଲା, ସେ ସମ୍ପର୍କରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖାଯାଏ ଯେ ପ୍ରକୃତରେ କିଭଳି ଭାବରେ ଏଇ ଠକେଇଟି କରାଯାଏ ଏବଂ ଲୋକମାନେ ଏଇ ଠକାମିର ଜାଲରେ କେମିତି ପଡ଼ିଥାନ୍ତି?
ସାର୍, ବହୁତ ଭଲ କ୍ୱେଶ୍ଚନ୍ ଆପଣ ମୋତେ ପଚାରିଲେ। ସିମ୍ ବକ୍ସ ଆକ୍ଚୁଆଲି କ'ଣ ହୁଏ କି ଏଇଟା ଗୋଟେ ବହୁତ ସୋଫିଷ୍ଟିକେଟେଡ୍ ଡିଭାଇସ୍, ଯୋଉଟା ଆପଣଙ୍କୁ ମାର୍କେଟରେ ଏତେ ଇଜିଲି ଆଭେଲେବଲ୍ ହୁଏନି। ତ ସେଥିରେ କ'ଣ କରାଯାଏ, ଗୋଟେ ସିମ୍ କାର୍ଡ ଗୋଟେ ହୋଲ୍ଡର ଥାଏ। ଗୋଟେ ବକ୍ସରେ ଆପଣଙ୍କର ଗୋଟେ ମିନିମମ୍ 10ରୁ 256 କାର୍ଡସ୍ ଆପଣ ସେଥିରେ ହୋଲ୍ଡ କରିପାରିବେ। ତ ସେଥିରେ କ'ଣ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ବକ୍ସେସର କାପାସିଟି ଅଲଗା ଥାଏ। ଆଉ ଏସେନ୍ସିଆଲି ସେଗୁଡ଼ା ମୋଷ୍ଟଲି ଚାଇନା ଟାଇପ୍ର କଣ୍ଟ୍ରିଜରେ ସେଗୁଡ଼ା ମାନେ ସେମାନେ ମାନୁଫ୍ୟାକ୍ଚର କରାହୁଏ। ଅଲଗା ମାନୁଫ୍ୟାକ୍ଚର ଥିବେ, ବଟ୍ ପ୍ରୋବାବଲି ମୁଁ ସେଟା ଜାଣିନି, ସେଟା ଆୱେର ନୁହଁ କୋଉ କୋଉ ଅଲଗା ଅଲଗା କଣ୍ଟ୍ରିଜ ଡିଜାଇନ କରନ୍ତି। ସେଟା ଏମିତି ଗୋଟେ ଡିଭାଇସ୍ ଯୋଉଥିରେ ଆପଣ କଲ୍ସ ଆପଣ ରାଉଟ୍ କରିପାରିବେ, ଆପଣ ମେସେଜେସ୍ ରାଉଟ୍ କରିପାରିବେ। କିନ୍ତୁ ତାର ଗୋଟିଏ କ୍ରାଇଟେରିଆ ହଉଛି ଆପଣଙ୍କୁ ତାର ଯୋଉ ଆପଣଙ୍କର ମେନ୍ ମେନ୍ ସେଲ୍ ଟାୱାର ରହିଲା, ସେ ସେଲ୍ ଟାୱାର ପାଖରୁ ସେଟା ଅପରେଟ୍ କରାହୁଏ। ତାର ଗୋଟେ ଆଣ୍ଟିନା ମଡ୍ୟୁଲ ଥାଏ, ତା ଥ୍ରୁରେ ସେମାନେ ସିଗ୍ନାଲଟା କ୍ୟାଚ୍ କରି VoIP calls ଥ୍ରୁରେ ସେମାନେ ଆପଣଙ୍କୁ କଲ୍ କରିବେ। ଡିଫରେଣ୍ଟ ଡିଫରେଣ୍ଟ ଯୋଉଟା ଫର ଏକ୍ସାମ୍ପଲ ଆପଣ ଫରେନ୍ କଲ୍ସ ଆସୁଛି, ତାକୁ MITM ଥ୍ରୁରେ ଆପଣ ସେଇ ସିମ୍ ବକ୍ସ ଥ୍ରୁରେ ଗୋଟେ ନର୍ମାଲ ଲୋକାଲ ଲୋକକୁ ଆପଣ କଲ୍ କରିପାରିବେ। ତ ସେମାନେ କେବେ ଜାଣିପାରିବେନି କି ସେ କଲ୍ଟି ପାକିସ୍ତାନରୁ ଆସିଛି କି ଇଣ୍ଡିଆରୁ ଆସିଛି କି ଚାଇନାରୁ ଆସିଛି କି କୋଉ ଜାଗାରୁ ଆସିଛି। ସେ କଲ୍ଟା ସେଇ ଲୋକାଲ ଲୋକ ପାଇଁ ଲୋକାଲ କଲ୍ଟା ସେଇଟା ଯାଏ। ତ ବର୍ତ୍ତମାନ ଯୋଉ କଲ୍ ନମ୍ବର ଆସୁଛି, ଆମେ କ'ଣ କରୁ, ଏସେନ୍ସିଆଲି ମାର୍କେଟ ଯାଉ, ଆମେ ମୋ ନମ୍ବରଟା ଦେଇଦଉ। ସପକିପର୍ସ ମାନେ ଆମକୁ ପଚାରନ୍ତି କି ସାର୍, ଆପଣ ନମ୍ବର, ଫୋନ ନମ୍ବର ଦେଇ ଦିଅନ୍ତୁ। ତ ଅନଲେସ୍ ଆଣ୍ଡ ଆପଣ ସିଓର କି ଆପଣ ନମ୍ବରଟା ଅଥେଣ୍ଟିକ ସୋର୍ସକୁ ଯାଉଛି କି ନାହିଁ, ସେମାନେ ସେ ନମ୍ବରଟାକୁ କେମିତି ଆବ୍ୟୁଜ କରୁଛନ୍ତି, ଆମେ ସେ ନମ୍ବରଟା ନିଜର ପର୍ସନାଲ ନମ୍ବର କେବେ ଦବା କଥା ନୁହଁ। ସେମାନେ କ'ଣ କରନ୍ତି, ସେଇ ଆପଣଙ୍କ ସିମ୍ କାର୍ଡ ନମ୍ବର, ସେଇ ଡେଟାବେସ୍ଟା ଲୋକମାନେ କ'ଣ କରନ୍ତି, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ ଥ୍ରୁରୁ, କଣ୍ଟାକ୍ଟ ଥ୍ରୁରୁ ସେଇ ନମ୍ବର ଗୁଡ଼ା ଆମର ନମ୍ବର କିଣନ୍ତି। ଲୋକମାନେ କ'ଣ କରନ୍ତି, ଏଇ ଯୋଉ ସିମ୍ ବକ୍ସ ଓନର ଯୋଉମାନେ ଥାନ୍ତି, ସେଇ ନମ୍ବର ଗୋଟେ ନେଲେ, ତାପରେ ସେମାନେ ରାଣ୍ଡମାଇଜ ଗୋଟେ ଆଲଗୋରିଦମ ଥାଏ, ତାକୁ ବ୍ରୁଟ୍ ଫୋର୍ସ କରନ୍ତି। ବ୍ରୁଟ୍ ଫୋର୍ସ କରି ଡିଫରେଣ୍ଟ ଡିଫରେଣ୍ଟ ନମ୍ବରକୁ ରାଣ୍ଡମଲି କଲ୍ କରନ୍ତି। ଆଉ ସେ ସିମ୍ ବକ୍ସ ଏମିତି ଡିଜାଇନ ହେଇଛି କି ଯେହେତୁ ମୁଁ କହିଲି ଏଇଟା ବହୁତ, ଇନଫ୍ୟାକ୍ଟ ଏଟାକୁ ଡିଟେକ୍ଟ କରିବା ବି ବହୁତ ମୁସ୍କିଲ।
ସେଟା କ'ଣ କରନ୍ତି, ରାଣ୍ଡମ ନମ୍ବର ଜେନେରେଟ୍ କରି ତାକୁ ରାଣ୍ଡମ ନମ୍ବରକୁ କଲ୍ କରାଯାଏ।
ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ଟ୍ରାକ୍ କରିଛି, ମୟୂରଭଞ୍ଜରୁ ଏଇ ଯେଉଁ ଜଙ୍ଗଲ ଭିତରୁ ତାକୁ ଅପରେଟ୍ କରାଯାଉଥିଲା, ଅର୍ଥାତ୍ କିଛି ସୂତ୍ର, କିଛି ତଥ୍ୟ ପାଇଥିବ, ସେଇ ଆଧାରରେ କ୍ରାଇମବ୍ରାଞ୍ଚ ସେଭଳି ନେଟୱାର୍କକୁ ଧରିବା ପାଇଁ ସକ୍ଷମ ହୋଇଥିବ।
ନିଶ୍ଚିତ। ଏସବୁ ଜିନିଷ ଆପଣ ଯେପର୍ଯ୍ୟନ୍ତ ଜାଣିପାରିବେନି, because କ'ଣ ହୁଏ କି ଆପଣ ଯେତେବେଳେ ସିମ୍ ବକ୍ସ ୟୁଜ୍ କରନ୍ତି, ଯେତେବେଳେ ଆମାଉଣ୍ଟ ଅଫ୍ ଟ୍ରାଫିକ ସେଇ ସେଲ୍ ଟାୱାର ଯେତେବେଳେ ଜେନେରେଟ୍ ହୁଏ, ବହୁତ huge amount of voluminous amount of data ଆପଣଙ୍କର ଜେନେରେଟ୍ ହୁଏ। ତ ସେଟା ଆପଣଙ୍କର ନର୍ମାଲ ବେସ୍ ଲାଇନ୍ ଡେଟା ସାଙ୍ଗରେ ଏତେ ମ୍ୟାଚ୍ କରିଯାଏ କି ତାକୁ ଡିଟେକ୍ଟ କରିବା ବହୁତ ମୁସ୍କିଲ। ସେଇଥିପାଇଁ କୁହନ୍ତି କି SIM box detection is very very difficult. ତ ସେଇ ରିଜନ ପାଇଁ କ'ଣ, ଆପଣଙ୍କର ଯଦି ସୋର୍ସେସ୍ ଭଲ ନଥିବ, ଏସବୁ ଆଟାକ୍ସ ଗୁଡା ଜାଣିବା ବହୁତ ମୁସ୍କିଲ। ମାନେ କୋଉ ଜାଗାରୁ ରାଉଟ୍ ହଉଛି ଆପଣଙ୍କର କଲ୍, କୋଉ କୋଉ ଜାଗାରୁ SMS ଗୁଡା ପଠାଯାଉଛି ଲୋକମାନଙ୍କୁ, ସେଇଟା ଜାଣିବା ବହୁତ ମୁସ୍କିଲ। ତ ଆପଣଙ୍କର ସୋର୍ସେସ୍ ଯଦି ଭଲ ଅଛି, ଆପଣ ଯଦି ଜାଣିଛନ୍ତି କିଏ ସିମ୍ ବକ୍ସ ହୋଲ୍ଡର ଅଛି ଆପଣଙ୍କର ଲୋକାଲିଟିରେ, ତାହେଲେ ଦେନ୍ ଇଟ୍ ବିକମ୍ସ ଇଜି।
ବହୁତ ବହୁତ ଧନ୍ୟବାଦ ସୁଜିତ ଘୋଷାଲ। ଆଲୋଚନା ସେଥିରୁ ବଡ଼ ଘୋଟାଲାର ପର୍ଦ୍ଦାଫାଶ ହୋଇଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ମାନେ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ସୂଚନା ଦେଇଥିଲେ ଯେ ସିମ୍ବକ୍ସ ର୍ୟାକେଟ୍ ଯାହା ଦୀର୍ଘ ସମୟ ଧରି ଚାଲିଥିଲା, ତାକୁ ପର୍ଦ୍ଦାଫାଶ କରାଯାଇଛି ଏବଂ ଛଅ ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରାଯାଇଛି।